ତମ ନାଟ ଧରା ପଡ଼ିଯାଇଛି। ତମେ ଯାହା କରୁଛ ସମସ୍ତେ ଜାଣିଛନ୍ତି। ଆଉ ଏ ସ୍ତ୍ରୀ ଲୋକକୁ ଆଣି ଯୋଉ ଚକ୍ରାନ୍ତ କରୁଛ, ସେଇଟା ବି ଧରା ପଡ଼ିଯାଇଛି। ଆଉ ଏବେ ଭୁଲରେ ବି ମୋ ମାଆଙ୍କ ଉପରେ ଦୋଷ ଲଦିବା ଦରକାର ନାହିଁ।
ତେଜସ୍, ମୁଁ ଭାବୁଥିଲି ଯେ ତମେ ବହୁତ ବୁଝିଲା ସୁଝିଲା ହେଇଥିବ, ହେଲେ ନା, ସତ କଥା ହେଲା ତମେ ଅନ୍ଧ ଥିଲ ଆଉ ଏବେ ବି ଅନ୍ଧ ହେଇକି ରହିଛ। ତମ ମା ଲୋକ ଲଗେଇ ମତେ ଗୋଟେ ରୁମ୍ ଭିତରେ ବନ୍ଦ କରିଦେଲେ, ଆଉ କୃଷିକା ମତେ ବଞ୍ଚେଇବାକୁ ଚେଷ୍ଟା କରି ତଳେ ପଡ଼ିଗଲା। ଏସବୁ ପରେ ବି ତମକୁ ତମ ମା ଠିକ ଲାଗୁଛନ୍ତି? ତମକୁ ତାଙ୍କର କିଛି ବି ଭୁଲ ଦେଖାଯାଉନି? ଆଶ୍ଚର୍ଯ୍ୟ! ମୁଁ ଏ ଘରେ ରହିବା ଦରକାର ନାହିଁ। ଯୋଉ ଘରେ ଜଣେ ତା ସ୍ତ୍ରୀକୁ ଭରସା କରୁନାହାନ୍ତି, ତା ସ୍ତ୍ରୀର ମୂଲ୍ୟ ତାଙ୍କ ପାଇଁ କିଛି ବି ନାହିଁ, ସେ ଘରେ ମୁଁ କାହିଁକି ରହିବି? ଚାଲନ୍ତୁ।
ତ୍ରିନାଲି, ମୋର କହିବାର ଅର୍ଥ ସେୟା ନଥିଲା। ହେଲେ ତମେ ମାଙ୍କ ସାଙ୍ଗରେ ଯେମିତି କଥାବାର୍ତ୍ତା କଲ, ସେଇଟା ବି ଠିକ ନଥିଲା।
ତମେ ଯେତେବେଳେ ଜାଣିବ ଯେ ତମ ମା କଣ କଣ କରୁଛନ୍ତି, ସେତେବେଳେ ତମେ ନିଜେ ବି ତାଙ୍କ ସହିତ ଭଲସେ କଥା ହବନି, ବୁଝିଲ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।